ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ 14ଟି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ବୋରିସ୍ ଜନସନ୍। ଆଫଗାନିସ୍ତାନ ସହ ଦୁଇ ଦେଶର ପ୍ରଧାନମନ୍ତ୍ରୀ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିବା ସୂଚନା ମିଳିଛି। ବାଜି ରାଉତଙ୍କ ଶ୍ରାଦ୍ଧ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶହୀଦ ବୀର ବାଜି ରାଉତଙ୍କ ଶ୍ରାଦ୍ଧ ବାର୍ଷିକୀରେ ଯୋଗଦେଇ ବୀରତ୍ୱ ଏବଂ ଦେଶ ମାତୃକାକୁ ଭଲ ପାଇ ଜୀବନ ଦେଇଥିବା ଏହି ମହାପୁରୁଷଙ୍କ ମହନୀୟତାର ଉଦ୍ବୋଧନ ଦେଇଥିବା ସୂଚନା ମିଳିଛି। ଅମିତାଭ ବଚ୍ଚନଙ୍କ ବଡ଼ ନିଷ୍ପତ୍ତି। ତାଙ୍କ ଜନ୍ମଦିନ ଅବସରରେ ସେ ଆଉ ପାନ ମସଲାର ବିଜ୍ଞାପନରେ ରହିବେ ନାହିଁ ବୋଲି ହୋଇଥିବା ଚୁକ୍ତିର ରଦ୍ଦ କରିବା ସହିତ ଚୁକ୍ତି ଅର୍ଥକୁ ଫେରାଇ ଦେଇଥିବା ସୂଚନା ମିଳିଛି। ଆଜି ଜାତୀୟ ମାନବାଧିକାର ପ୍ରତିଷ୍ଠା ଦିବସ। ଆଜିର ଏହି ପ୍ରତିଷ୍ଠା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, କୌଣସି ଯୋଜନାରେ ସବୁ ଲୋକ ଉପକୃତ ନହେଲେ ଯୋଜନା ସଫଳ ନାହିଁ। ସବୁ ଯୋଜନାରେ ସମସ୍ତଙ୍କୁ ସୁଫଳ ମିଳିବା ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 529, ଆଉ ମୃତ୍ୟୁ ଆମର ହସ୍ତଗତ ହୋଇପାରିନାହିଁ। ରାଜଧାନୀରେ ହତ୍ୟା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ସଂଘବଦ୍ଧ ଆକ୍ରମଣ ସମୟରେ ମନୀଷ ତାଙ୍କ ବାପା ନବୀନ ବାବୁଙ୍କୁ ଫୋନ କରି ଜଣାଇଥିବା ସୂଚନା ମିଳିଛି। ମନୀଷଙ୍କୁ ଅପହରଣ ଓ ପରେ ହତ୍ୟା କରାଯାଇ ଏକ ପୋଖରୀରେ ଫୋପାଡ଼ି ଦିଆଯାଇଥିବା କଥା କୁହାଯାଉଛି। ଭୁବନେଶ୍ୱର ଉପକଣ୍ଠ ଏକ ନିର୍ଦ୍ଦିଷ୍ଟ ବାର ଆଣ୍ଡ ରେଷ୍ଟୁରାଣ୍ଟରେ ଏହି ଘଟଣା ଘଟିଥିବା ସୂଚନାରୁ ପ୍ରକାଶ। ସମ୍ପୃକ୍ତ ବାର ଓ ହୋଟେଲକୁ ପୋଲିସ ସିଲ୍ କରି ଘଟଣାର ତଦନ୍ତ କରୁଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସୂଚନା ମିଳିଛି। ଅପରାଧ ପ୍ରବଣ ହୋଇପଡ଼ିଲାଣି ରାଜଧାନୀ ଭୁବନେଶ୍ୱର। ରାଜଧାନୀର ବିଚ୍ ରାସ୍ତା ଉପରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନାରୁ ପ୍ରକାଶ। ଦଶହରାରେ ଭକ୍ତଙ୍କୁ ମନା ଶ୍ରୀମନ୍ଦିର। ରାଜ୍ୟରେ କରୋନା କଟକଣା କାରଣରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଷାନ କୁମାରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ ପାଇଁ ବିଜ୍ଞପ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଯୁକ୍ତ 2ରେ ଆଡମିସନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ମିଳିଛି। ଆସନ୍ତାକାଲିଠାରୁ 25 ତାରିଖ ମଧ୍ୟରେ ଆଡମିସନ ପ୍ରକ୍ରିୟା ଚାଲୁ ରହିବ ବୋଲି ସୂଚନାରୁ ପ୍ରକାଶ। ମା ତାରାତାରିଣୀଙ୍କ ପୀଠରେ ଅଗ୍ନିକାଣ୍ଡ। ଗଞ୍ଜାମ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ଥିବା ଦୁଇଟି ଦୀପଦାନ ଗୃହରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବାର ଯଥେଷ୍ଟ ପ୍ରୟାସ ଜାରି ରହିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ କାରଣରୁ କୌଣସି ଅଘଟଣ ଘଟିନଥିବା ସୂଚନାରୁ ପ୍ରକାଶ। ଏମକେସିଜି ମେଡିକାଲ କଲେଜ ପରିସରରେ କୁଢ଼ କୁଢ଼ ଅଳିଆ। ଅନେକ ସମୟରେ ଏହି ଅଳିଆ ଗଦାରେ ନବଜାତ ଶିଶୁକୁ କୁକୁର ଖାଉଛି। ଆମେ ଭାରି ଗର୍ବିତ। କଣ ସବୁ ଚାଲିଛି ସହରରେ, କାହା ପାଖରେ ଖବର ନାହିଁ। ସ୍ୱଚ୍ଛତା ପାଇଁ ଆମ ସହର ପୁରସ୍କୃତ ହେଉଛି। ଏ ହେଉଛି ତାର ନଗ୍ନ ଚିତ୍ର। ଆଜି ବିଶ୍ୱ ଗଣ୍ଠିବାତ ଦିବସ। ଏହି ଦିବସ ଅବସରରେ ବ୍ରହ୍ମପୁର ଉତ୍କଳ ଆଶ୍ରମ ରୋଡରେ ଥିବା ପାତ୍ର ହସ୍ପିଟାଲ ପରିସରରେ ବରିଷ୍ଠ ଡାକ୍ତର ତଥା ଅସ୍ଥିଶଲ୍ୟ ବିଶେଷଜ୍ଞ ଶଙ୍କର୍ଷଣ ପାତ୍ରଙ୍କ ସଭାପତିତ୍ୱରେ ଏହି ଦିବସକୁ ପାଳନ କରାଯାଇଛି। ଡକ୍ଟର୍ସ ଫୋରମର ବରିଷ୍ଠ ସଭ୍ୟ ଡକ୍ଟର ରାଜେନ୍ଦ୍ର ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ବହୁମୁଖୀ ସମାଜ ମଙ୍ଗଳ କେନ୍ଦ୍ର ସଭାପତି କୃଷ୍ଣଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସୂଚନା ମିଳିଛି। ସମ୍ମାନିତ ଅତିଥି ଭାବେ ଡକ୍ଟର୍ସ ଫୋରମର ସମ୍ପାଦକ ଡକ୍ଟର ଅତୁଲ୍ୟ କୁମାର ପଟ୍ଟନାୟକ ଯୋଗ ଦେଇ ରୋଗ ଏବଂ ଦିବସ ଉପରେ ଆଲୋଚନା କରିଥିବା ସୂଚନାରୁ ପ୍ରକାଶ। ଡକ୍ଟର ନକୁଳ ସାହୁଙ୍କ ମାଗଣା ଡାକ୍ତରୀ ସେବା। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଧାରାବାହିକ ଭାବେ ଗତକାଲି ହରିହର ନଗର ହରିହର ଭେଟ ମଣ୍ଡପରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ପିତ୍ତଳ ଖରୁଡ଼ା ସାହିରେ ଦୁର୍ଗାପୂଜା ଅନୁଷ୍ଠିତ। କୋଭିଡ ନିୟମ ପାଳନ ପୂର୍ବକ ଚଳିତ ବର୍ଷ ପରମ୍ପରା ଓ ରୀତିନୀତି ପୂର୍ବକ ଦୁର୍ଗା ମେଢ଼ ଓ ପୂଜା ଅନୁଷ୍ଠିତ ହୋଇଯାଇଛି। ନବରାତ୍ରି ପୂଜାରେ ବହୁ ଭକ୍ତ ଉପସ୍ଥିତ ରହୁଥିବା ଦେଖିବାକୁ ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।